ଗଞ୍ଜାମ ଜିଲ୍ଲାର ତିନି ପ୍ରମୁଖ ବ୍ଲକ ଆସିକା, ଧରାକୋଟ ଏବଂ କବିସୂର୍ଯ୍ୟନଗରରେ ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତିନି ବ୍ଲକରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ହିଁ ବ୍ଲକ ଅଧ୍ୟକ୍ଷ ପଦ ହାସିଲ କରିଥିବା ବେଳେ ଧରାକୋଟ ବ୍ଲକରୁ ବ୍ଲକ ଅଧ୍ୟକ୍ଷା ଭାବେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସର୍ବାଧିକ 14 ଜଣଙ୍କ ସମର୍ଥନ ପାଇ ନିର୍ବାଚିତ ହୋଇଥିଲେ। ସେହିପରି କବିସୂର୍ଯ୍ୟନଗରରୁ ଜ୍ୟୋତିର୍ମୟୀ ସ୍ୱାଇଁ ନିର୍ଦ୍ୱନ୍ଦ୍ୱ ଭାବେ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। କେବଳ ଆସିକା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ଏବଂ ଏମ୍ଏଲ୍ଏ ଗୋଷ୍ଠୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଏମ୍ଏଲ୍ଏଙ୍କ ସମର୍ଥିତ ପ୍ରାର୍ଥୀ ତ୍ରିବେଣୀ ନାହକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶିକ୍ଷା ମଲ୍ଲିକକୁ ବାଜିମାତ କରି ସର୍ବାଧିକ 18 ଜଣ ସମିତି ସଭ୍ୟ ଓ ସଭ୍ୟଙ୍କ ସମର୍ଥନ ପାଇ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।